ସରିଛି ମା ମହାମାୟୀଙ୍କ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ। ଦଶପଲ୍ଲା ବିଧାୟକଙ୍କୁ ପ୍ରଶଂସା କଲେ ମନ୍ଦିର ସେବା କମିଟି ଓ ଅଞ୍ଚଳବାସୀ। ପ୍ରାପ୍ତ ସୂଚନା ଅନୁସାରେ, ବହୁ ବର୍ଷ ଧରି ଦଶପଲ୍ଲା ବ୍ଲକ ଟାକରା ଅଞ୍ଚଳର ବହୁ ଶ୍ରଦ୍ଧାଳୁ ମହାମାୟୀଙ୍କୁ ଟାକରା ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପୂଜା ଅର୍ଚ୍ଚନା କରିଆସୁଥିଲେ। କିନ୍ତୁ 2017 ମସିହାରେ ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ଏ ସମ୍ପର୍କରେ ଯାଇ ମହାମାୟୀ ସେବା କମିଟି ତରଫରୁ ଜଣାଇଥିଲେ ଏବଂ ଶ୍ରୀ ନାୟକ କିଛି ଅର୍ଥ ମଧ୍ୟ ମଞ୍ଜୁର କରିଥିଲେ। କିନ୍ତୁ ମା ମହାମାୟୀଙ୍କ ନିଜସ୍ୱ ମନ୍ଦିର ଗୃହ ନିର୍ମାଣ ହୋଇପାରିନଥିଲା। ଏ ସମ୍ପର୍କରେ ପୁଣି ଥରେ ମହାମାୟୀ ସେବା କମିଟିର ସଦସ୍ୟମାନେ ବର୍ତ୍ତମାନର ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଶ୍ରୀ ରମେଶ ଚନ୍ଦ୍ର ବେହେରାଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ ଏବଂ ଶ୍ରୀ ବେହେରା ବିଧାୟକଙ୍କ ହାତ ପାଣ୍ଠିରୁ ଆଉ କିଛି ଅର୍ଥ ମଞ୍ଜୁର କରି ମନ୍ଦିର ନିର୍ମାଣ କରିବାରେ ସହଯୋଗ କରିଥିଲେ ଏବଂ ମନ୍ଦିର ନିର୍ମାଣ କାର୍ଯ୍ୟ ସରି ଗତ 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ମାଙ୍କ ବିଗ୍ରହ ପ୍ରତିଷ୍ଠା ସ୍ଥାପନ କାର୍ଯ୍ୟକ୍ରମ ବହୁ ଆଡମ୍ବରର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗତକାଲି ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଦଶପଲ୍ଲା ବ୍ଲକର ପୂର୍ବତନ ବିଧାୟକ ଉପେନ୍ଦ୍ର କୁମାର ସାହୁ, 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସତ୍ୟଭାମା ନାୟକ, ଦଶପଲ୍ଲା ବ୍ଲକ ବିଜେଡି ସଭାପତି ସୁଦାମ ଚରଣ ନାୟକ, ଟାକରା ସରପଞ୍ଚ ମଦନ କୁମାର ଜାନି, ସମିତି ସଭ୍ୟ ପ୍ରଶାନ୍ତ କୁମାର ଦଳ ବେହେରା, ଟାକରା ପଞ୍ଚାୟତର ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀ ଜଗବନ୍ଧୁ ଆଚାର୍ଯ୍ୟ, ପ୍ରଦୀପ କୁମାର ସାହୁ, ଅଭିମନ୍ୟୁ ସାହୁ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବିଧାୟକ ଶ୍ରୀ ବେହେରାଙ୍କୁ ଏକ ବିରାଟ ପଟୁଆରରେ ମନ୍ଦିର ସେବା କମିଟି ଓ ଅଞ୍ଚଳବାସୀ ପାଛୋଟି ନେଇ ଭୂୟସୀ ପ୍ରଶଂସା କରୁଥିବା ଶୁଣିବାକୁ ମିଳିଛି।
ଆମେ ଟାକରା ଏରିଆବାସୀ ଆଜକୁ 17 ବର୍ଷ ହେଲା ମା ମହାମାୟୀଙ୍କର ସେବା ପୂଜା କରି ଆସିଥିଲୁ। କିନ୍ତୁ ମା ମହାମାୟୀଙ୍କର ଘରଟିଏ ନଥିଲା। ସେଥିପାଇଁ ଆମେ ସମସ୍ତ ମହିଳା ଏକତ୍ରିତ ହୋଇ ପୂର୍ଣ୍ଣଚନ୍ଦ୍ର ନାୟକ ବିଧାୟକଙ୍କ ପାଖରେ ଉପସ୍ଥିତ ହୋଇଥିଲୁ ଯେ ଆମକୁ ମନ୍ଦିରଟିଏ କରିବା ପାଇଁ ଆପଣ କିଛି ଅନୁଦାନ ପାଣ୍ଠିରୁ ସହାୟ ହେଲେ ଆମେ ମାଆଙ୍କର ମନ୍ଦିରଟିଏ ନିର୍ମାଣ କରିପାରିବୁ। ସେଥିରେ ବିଧାୟକ ଖୁସି ହୋଇ ପ୍ରଥମ ଅନୁଦାନଟି ପ୍ରଦାନ କରିଥିଲେ ଏବଂ ବର୍ତ୍ତମାନ 17 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନର ML ଯିଏ ଅଛନ୍ତି ଆମର ରମେଶ ଚନ୍ଦ୍ର ବେହେରା, ସିଏ ମନ୍ଦିରଟିକୁ ନିର୍ମାଣ କଲେ ଏବଂ ଶେଷ ମଧ୍ୟ କରିଥିଲେ। ତେଣୁ ଆମ ଅଞ୍ଚଳବାସୀ ସମସ୍ତେ ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଅଛୁ।
ସେ ବିଷୟରେ ମୁଁ ଆଉ କ'ଣ କହିବି? ମୁଁ ତ ମାଆଙ୍କର ଗୋଟେ ସର୍ବକନିଷ୍ଠ, ସର୍ବ ଛୋଟ ଭକ୍ତ ଜଣେ। ମୁଁ ତ ଠାକୁରଙ୍କ ମାଆଙ୍କ ବିଷୟରେ କିଛି ଜାଣିନି, ସମ୍ପୂର୍ଣ୍ଣ ଅଜ୍ଞ ମୁଁ। ତଥାପି ଦୀର୍ଘ 17 ବର୍ଷ ହେଲା ଯେଉଁ ସବିତା ତ୍ରିପାଠୀ ଅନୁଷ୍ଠାନକୁ ଗଢ଼ି ତୋଳିଛନ୍ତି ଅଞ୍ଚଳର ମହିଳାମାନଙ୍କୁ ନେଇ, ସେଥିପାଇଁ ମୁଁ ମୋ ଅଞ୍ଚଳ ପାଇଁ ମୁଁ ନିଜକୁ ଗର୍ବ ମନେ କରୁଅଛି। ଏବଂ ଆଜି ମାଆଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହେଇଛି, ବିଗ୍ରହ ପ୍ରତିଷ୍ଠା ଉତ୍ସବ ସରିଯାଇଛି। ସେଥି ନିମନ୍ତେ ଅଞ୍ଚଳବାସୀ ଆମେ ସମସ୍ତେ ଖୁସି ଅଛୁ। ବିଶେଷ କରି ମୁଖ୍ୟ କଥା ପ୍ରଥମତଃ ଅଞ୍ଚଳବାସୀଙ୍କର ମୁଖ୍ୟ ସହଯୋଗ ରହିଛି। ତାପରେ ପରେ ଆମର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ଦ୍ୱାରା ପ୍ରଥମେ ଅନୁକୂଳ ହୋଇଥିଲା ମନ୍ଦିର। ପରିଶେଷରେ ମନ୍ଦିର ଶେଷ ପର୍ଯ୍ୟନ୍ତ ଆମର ବର୍ତ୍ତମାନର ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ମହୋଦୟଙ୍କ ସାହାଯ୍ୟ ସହଯୋଗ ଏବଂ ଆମ ଅଞ୍ଚଳର ସମ୍ପୂର୍ଣ୍ଣ ସହଯୋଗରେ ସବୁ ଗରିବ, ଧନୀ, ଦୁଃଖୀ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ ମନ୍ଦିରଟି ଗଢ଼ି ତୋଳିଛି ଏବଂ ମାଆଙ୍କର ବିଗ୍ରହ ପ୍ରତିଷ୍ଠା ହେଇ ମନ୍ଦିର ପ୍ରତିଷ୍ଠା ମଧ୍ୟ କାର୍ଯ୍ୟ ସମାପନ ହେଇଛି।
17 ବର୍ଷ ହେଲା ମହାପ୍ରଭୁ ପାର୍ବତୀ ମନ୍ଦିରରେ ଥିଲେ, ତାଙ୍କୁ ଆମେ ସେବା ଅର୍ପଣ କରି ପୂଜା କରୁଥିଲୁ ମାଗି ଯାଚି। ଦଶପଲ୍ଲା ବିଧାୟକଙ୍କ ସହଯୋଗରେ ମନ୍ଦିରଟି ନିର୍ମାଣ ହେଲା। ସୁନ୍ଦର କଥା, ଭଗବାନ ମଙ୍ଗଳ କରନ୍ତୁ।
ମୁଁ ତ ପ୍ରଥମେ ଶ୍ରେୟ ଦେବି ଆମ ବିଧାୟକ ରମେଶ ଭାଇଙ୍କି ଆଉ ରୂପ ଭାଇଙ୍କି ଆଉ ଆମର ଚେୟାରମ୍ୟାନ୍ ସୁନନ୍ଦା ଦିଦି ଆଉ ଜିଲ୍ଲା ପରିଷଦ, ସେମାନଙ୍କ ସହଯୋଗ, ଅଞ୍ଚଳର ମାନେ ଟୋଟାଲ ଟିମ୍ ଏବଂ ମାଆ ମାନେ ଆଜି ପର୍ଯ୍ୟନ୍ତ 17 ବର୍ଷ ହେଲା ଯେଉଁ ଘର ଟିକେ ପାଇଁ ଅପେକ୍ଷା କରିଥିଲେ, ମାଆଙ୍କର ଘର ଟିକେ ପାଇଁ ବିଧାୟକ ତାକୁ ସମ୍ପୂର୍ଣ୍ଣ କରିଛନ୍ତି। ଏବଂ ଗତକାଲି ଆସିଥିଲେ ଏବଂ ଟୋଟାଲ ଟିମ୍ ଆସିଥିଲେ, ଜିଲ୍ଲା ପରିଷଦ ଆଜ୍ଞା ଆସିଥିଲେ ଆଉ ମାନେ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆସିଥିଲେ।
ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଜୟଦେବ ଖବର।